ସରିଛି ଝାରସୁଗୁଡ଼ା ଉପନିର୍ବାଚନ। ଇଭିଏମରେ ସିଲ୍ ହୋଇଛି ପ୍ରାର୍ଥୀଙ୍କ ଭାଗ୍ୟ। ଇଭିଏମରେ କଏଦ ହୋଇସାରିଛି ସମସ୍ତ ପ୍ରାର୍ଥୀଙ୍କ ଭାଗ୍ୟ ଏବଂ 13 ତାରିଖରେ ଗଣତି ରହିଛି। ତା ପୂର୍ବରୁ ଯେଉଁମାନେ ଗଣତି କରିବେ ସେମାନଙ୍କୁ ଟ୍ରେନିଂ ଦିଆଯାଉଛି। ପ୍ରଥମ ଥର ନିର୍ବାଚନ ଲଢ଼ୁଥିବା 3 ପ୍ରମୁଖ ରାଜନୈତିକ ଦଳର ପ୍ରାର୍ଥୀଙ୍କ ସମେତ ମୋଟ 9 ଜଣ ପ୍ରାର୍ଥୀଙ୍କର ଭାଗ୍ୟ ବର୍ତ୍ତମାନ ଇଭିଏମରେ ସିଲ୍ ହୋଇଛି। ପ୍ରଚଣ୍ଡ ଖରା ସତ୍ତ୍ୱେ 79% ମତଦାନ ହୋଇଛି।
ଝାରସୁଗୁଡ଼ା ଇଞ୍ଜିନିୟରିଂ ସ୍କୁଲ ପରିସରରେ କଡ଼ା ସୁରକ୍ଷା ବଳୟ ଭିତରେ ଷ୍ଟ୍ରଙ୍ଗ ରୁମ୍ରେ ସମସ୍ତ ଇଭିଏମ୍କୁ ରଖାଯାଇଛି ଏବଂ ସିସିଟିଭି ନଜରରେ ରହିଛି ଷ୍ଟ୍ରଙ୍ଗ ରୁମ୍। ଆସନ୍ତା ଶନିବାର 13 ତାରିଖରେ ଭୋଟ ଗଣତି ହେବ। ଭୋଟ ଗଣତି କରିବା ଲାଗି କର୍ମଚାରୀଙ୍କୁ ତାଲିମ ବି ଦିଆଯାଉଛି। ବର୍ତ୍ତମାନ 9 ପ୍ରାର୍ଥୀଙ୍କ ଭାଗ୍ୟ ଇଭିଏମ୍ ଭିତରେ ସିଲ୍ ହୋଇ ରହିଛି। ପଶ୍ଚିମ ଓଡ଼ିଶା ମୁଖ୍ୟ ପ୍ରଶାନ୍ତ ମହାନ୍ତି ଆମ ସହିତ ରହୁଛନ୍ତି। ପ୍ରଶାନ୍ତ, ଟିକେ ଷ୍ଟ୍ରଙ୍ଗ ରୁମ୍ରେ ସୁରକ୍ଷା ବନ୍ଦୋବସ୍ତ କଥା ସମ୍ପର୍କରେ ଆମକୁ କୁହନ୍ତୁ ଏବଂ ପୁରା ବନ୍ଦୋବସ୍ତକୁ କେମିତି ଦେଖୁଛନ୍ତି? 13 ତାରିଖ ପର୍ଯ୍ୟନ୍ତ ଇଭିଏମ୍ ଭିତରେ ପ୍ରାର୍ଥୀମାନଙ୍କର ଭାଗ୍ୟ ଏବେ ସିଲ୍।
ମୌସୁମୀ, ଦେଖନ୍ତୁ, ଗତକାଲି ଯେତେବେଳେ ନିର୍ବାଚନ ସରିଲା, ପାଖାପାଖି ସନ୍ଧ୍ୟା 7:30 ପର୍ଯ୍ୟନ୍ତ ଅନେକ ଗୁଡ଼ିଏ ବୁଥରେ ଲମ୍ବା ଧାଡ଼ି ଲୋକଙ୍କର ରହିଥିଲା। ତାପରେ ଯେତେବେଳେ ଭୋଟ ସରିଲା, ତାପରେ ଇଭିଏମ୍କୁ ଏବଂ ଭିଭିପାଟ୍ ମେସିନ୍କୁ ଅଣାଯାଇଥିଲା ଏଇ ଝାରସୁଗୁଡ଼ା ଇଞ୍ଜିନିୟରିଂ ସ୍କୁଲ ପରିସରକୁ। ଷ୍ଟ୍ରଙ୍ଗ ରୁମ୍ ଏଇଠାରେ ହିଁ ଅଛି। ମୁଁ ପ୍ରଥମେ କହିବି, ଟିକେ ଦେଖିଦେବା ଆମେ ଷ୍ଟ୍ରଙ୍ଗ ରୁମ୍ର ଦୃଶ୍ୟ। ଇଏ ହେଉଛି ସେଇ ସିସିଟିଭିରେ ଷ୍ଟ୍ରଙ୍ଗ ରୁମ୍କୁ ନଜର ରଖାଯାଇଛି। ଦେଖନ୍ତୁ, ଷ୍ଟ୍ରଙ୍ଗ ରୁମ୍ରେ ଇଏ ଇଭିଏମ୍ ଏବଂ ଭିଭିପାଟ୍ ରଖାଯାଇଛି। ଏହା ସହିତ ଷ୍ଟ୍ରଙ୍ଗ ରୁମ୍ ବାହାରେ ଯେଉଁ ତ୍ରିସ୍ତରୀୟ ସିକ୍ୟୁରିଟି ବ୍ୟବସ୍ଥା ହେଇଛି, ଏଠି ସିଆର୍ପିଏଫ୍ ଯବାନମାନେ ଏଠି ଜଗିକିରି ରହିଛନ୍ତି। ତା ସହିତ ଅନ୍ୟ ସମସ୍ତ ଯେଉଁ ତ୍ରିସ୍ତରୀୟ ବ୍ୟବସ୍ଥା ଭିତରେ ଓଡ଼ିଶା ପୋଲିସର ଯବାନମାନେ ମଧ୍ୟ ରହିଛନ୍ତି। ଇଏ ମୋଟାମୋଟି ଭାବରେ ଇଏ ହେଉଛି ସିକ୍ୟୁରିଟି ବ୍ୟବସ୍ଥା। ସିକ୍ୟୁରିଟି ବ୍ୟବସ୍ଥା ଏଥିପାଇଁ କରାଯାଇଛି ଯେ ଯେହେତୁ 13 ତାରିଖ ପର୍ଯ୍ୟନ୍ତ ଏଠି ଷ୍ଟ୍ରଙ୍ଗ ରୁମ୍ରେ ଇଭିଏମ୍ ଏବଂ ଭିଭିପାଟ୍ ରହିବ, ଅପେକ୍ଷା କରିବାକୁ ପଡ଼ିବ, ଯେହେତୁ ଗଣତି ଏଇଠାରୁ ହିଁ ଗଣତି କାର୍ଯ୍ୟକ୍ରମ ହେବ, ସେଥିପାଇଁ ସମସ୍ତ ପ୍ରଶାସନିକ ବ୍ୟବସ୍ଥା ମଧ୍ୟ ସରିଛି। ଟିକେ ପ୍ରତିକ୍ରିୟା ନେବ, ଆମ ସହିତ ବର୍ତ୍ତମାନ ଆସିଛନ୍ତି ଏଠି SDPO ଝାରସୁଗୁଡ଼ା, ସେ ପରିସ୍ଥିତିକୁ ଅନୁଧ୍ୟାନ କରୁଛନ୍ତି। ତାଙ୍କଠାରୁ ଟିକେ ସିକ୍ୟୁରିଟି ବ୍ୟବସ୍ଥା ଭିତରେ ଜାଣି ନେବା। ସାର୍, ଆପଣଙ୍କୁ ନ୍ୟୁଜ୍ 7କୁ ସ୍ୱାଗତ କରିବି।
ଆଜ୍ଞା, ନମସ୍କାର।
କ'ଣ କିଭଳି ଭାବରେ ପ୍ରସ୍ତୁତି ହେଇଛି?
ଆମର ଝାରସୁଗୁଡ଼ା ଇଞ୍ଜିନିୟରିଂ ସ୍କୁଲରେ ଝାରସୁଗୁଡ଼ା ଉପନିର୍ବାଚନ ଯେଉଁ ହେଇଥିଲା, ଗତକାଲି ଭୋଟରମାନେ ମତଦାନ କଲା ପରେ ସମସ୍ତ ପୋଲ୍ଡ ଇଭିଏମ୍ ଅଣାଯାଇ ଏଠି ଆମର ଇଭିଏମ୍ ଷ୍ଟ୍ରଙ୍ଗ ରୁମ୍ରେ ରଖାହେଇଛି ଏବଂ ଭୋଟ ଗଣତି ଆସନ୍ତା 13 ତାରିଖରେ ହେବ। ସେ ପର୍ଯ୍ୟନ୍ତ ଆମର ଏଠି ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା କରାହେଇଛି। ଫାର୍ଷ୍ଟ ଲେୟାରରେ ଆମର ସିଏପିଏଫ୍ ଯବାନମାନେ ଅଛନ୍ତି, ସେକେଣ୍ଡ ଲେୟାରରେ ଷ୍ଟେଟ୍ ଆର୍ମ ପୋଲିସ ଅଛନ୍ତି ଏବଂ ଥାର୍ଡ଼ ଲେୟାରରେ ଆମର ଡିଷ୍ଟ୍ରିକ୍ଟ ପୋଲିସ ଅଛନ୍ତି।
ଯେହେତୁ ଅନେକ ସମୟରେ ସାର୍ ଦେଖିବାକୁ ମିଳୁଛି, ଅନେକ ଅଭିଯୋଗ ବି ଆସେ, କିନ୍ତୁ ଏଥର ସେଭଳି ଅଭିଯୋଗ ନ ଆସିବ ସେଥିପାଇଁ ଆପଣ କେତେ ପ୍ରସ୍ତୁତ ଅଛନ୍ତି?
ଆମର ସୁରକ୍ଷା ବ୍ୟବସ୍ଥା ସମ୍ପୂର୍ଣ୍ଣ ଫୁଲ୍ ପ୍ରୁଫ୍ ସିକ୍ୟୁରିଟି ଆରେଞ୍ଜମେଣ୍ଟ କରାହେଇଛି। ଏମିତି କୌଣସି କାହାକୁ ଅଭିଯୋଗ କରିବାର କୌଣସି ଚାନ୍ସେସ୍ ମିଳିବ ନାହିଁ।
ଯେହେତୁ ଖରା ଗରମ ପ୍ରବଳ ଅଛି, ଆପଣଙ୍କ ସିକ୍ୟୁରିଟି ଯେଉଁ ଆରେଞ୍ଜମେଣ୍ଟ ହେଇଛି, ସେ ସିକ୍ୟୁରିଟିଙ୍କ ପାଇଁ କ'ଣ ସବୁ ବିଶେଷ ବ୍ୟବସ୍ଥା କରାଯାଇଛି ସେଥିରୁ ରକ୍ଷା ପାଇବା?
ସିକ୍ୟୁରିଟି ଦାୟିତ୍ୱରେ ମୁତୟନ ଥିବା ସମସ୍ତ ଯବାନମାନଙ୍କ ପାଇଁ ପର୍ଯ୍ୟାପ୍ତ ମାତ୍ରାରେ ବିଶୁଦ୍ଧ ପାନୀୟ ଜଳ ଏବଂ ତାଙ୍କର ଯେମିତି ସେମାନେ ସ୍ୱାସ୍ଥ୍ୟ ଭଲ ରହିବ ସେ ତାର ମଧ୍ୟ ବ୍ୟବସ୍ଥା କରାଯାଇଛି।
ଇଏ ରହିଥିଲେ SDPO ଝାରସୁଗୁଡ଼ା, ଯେଭଳି ଭାବରେ ସୂଚନା ରଖୁଥିଲେ ଯେ ଯେଉଁ ବ୍ୟବସ୍ଥା କରାଯାଇଛି, ବ୍ୟବସ୍ଥାରେ ଯେଭଳି ଭାବରେ କୌଣସି ଜାଗାରେ ଲ୍ୟାକ୍ ନ କରେ, ଟିକେ ବି ଢିଲା ନ ହୁଏ, ସେଥିପାଇଁ ସମସ୍ତ ପ୍ରକାର ବନ୍ଦୋବସ୍ତ କରାଯାଇଛି। ତ୍ରିସ୍ତରୀୟ ସିକ୍ୟୁରିଟି ବ୍ୟବସ୍ଥା ଭିତରେ ସିଆର୍ପିଏଫ୍ ଯବାନ, ଓଡ଼ିଶା ଆର୍ମ ପୋଲିସ ଏବଂ ତା ସହିତ ଓଡ଼ିଶା ପୋଲିସର ଯେଉଁ ରହିଛନ୍ତି ରିଜର୍ଭ ପୋଲିସ, ସେମାନେ ସମସ୍ତେ ଏଠି ନିୟୋଜିତ ହୋଇଛନ୍ତି। 3 ପ୍ଲାଟୁନ୍ ଫୋର୍ସ ମୋଟାମୋଟି ଏଠି ନିୟୋଜିତ ହୋଇଛନ୍ତି। ସେମାନେ 24 ଘଣ୍ଟା ପହରା ଦେଉଛନ୍ତି। 24 ଆୱାର୍ସ ପହରା ଦେବା ପରେ ଆସନ୍ତା 13 ତାରିଖ ସକାଳ ପର୍ଯ୍ୟନ୍ତ ସେମାନଙ୍କର ଏ ପହରା ଲାଗି ରହିବ। ତାପରେ ଗଣତି କାର୍ଯ୍ୟ ଆରମ୍ଭ ହେବ। ଯେମିତି ଆପଣ ଜାଣିଛନ୍ତି ଯେ ଇଭିଏମରେ ସିଲ୍ ହେଇଛି 9 ଜଣ ପ୍ରାର୍ଥୀଙ୍କ ଭାଗ୍ୟ, ସେଥିମଧ୍ୟରେ 3 ପ୍ରମୁଖ ରାଜନୈତିକ ଦଳର ଯେଉଁ ପ୍ରାର୍ଥୀ ରହିଛନ୍ତି ସମସ୍ତେ ନବାଗତ ପ୍ରାର୍ଥୀ। ତେଣୁ ବର୍ତ୍ତମାନ ସମସ୍ତଙ୍କ ଭିତରେ ଗୋଟେ ସେଇ ଆଶା ଆକାଂକ୍ଷା ମଧ୍ୟ ରହିଛି ଯେ କେତେବେଳେ ଫଳାଫଳ ଆସିବ ଆଉ ଫଳାଫଳ କାହା ସପକ୍ଷରେ ଯାଉଛି, କାହା ରାଜନୈତିକ ଦିଗ ନିର୍ଣ୍ଣୟ କରିବ ଏ ଭୋଟ।
ବିଲକୁଲ, ଏବଂ ପରବର୍ତ୍ତୀ ସମୟର ଆକଳନ ମଧ୍ୟ, କାହିଁକିନା ଝାଳ ବୁହାଇଛନ୍ତି 3 ପ୍ରମୁଖ ରାଜନୈତିକ ଦଳର ପ୍ରାର୍ଥୀ ଏବଂ ଦଳ ମଧ୍ୟ କିଛି କମ୍ ଏଫର୍ଟ ନେଇନାହିଁ ଏବଂ 9 ପ୍ରାର୍ଥୀ ମୋଟାମୋଟି ଯେଉଁମାନେ ରହିଛନ୍ତି ସେମାନଙ୍କର ଭାଗ୍ୟ ବର୍ତ୍ତମାନ ଇଭିଏମରେ ସିଲ୍ ହୋଇଛି। ଏବଂ ପ୍ରଶାନ୍ତ ମହାନ୍ତି ପଶ୍ଚିମ ଓଡ଼ିଶା ମୁଖ୍ୟ ରହିଥିଲେ ଆମ ସହିତ, ଅଧିକ ସୂଚନା ଅଧିକ ଅପଡେଟ୍ ଆମକୁ ଏ ଖବର ଉପରେ ଦେଉଥିଲେ।